ସିଏ ନାହିଁ, ୟୁଟ୍ୟୁବରେ ଆମେ ଦେଖିଥିଲୁ, ସେଥିପାଇଁ କରିଲୁ। ବହୁତ ବଢ଼ିଆ। ଟିକେ ବୁଢ଼ା ହେଇଯିବ ନାଇଁ, ପୁରା ସ୍ମୁଥ। ଦେଖନ୍ତୁ, ଯିଏ ବି କାଢୁଛି ତାକୁ ପୁରା ମାନିବାକୁ ପଡ଼ିବ। ଏ ନୂଆ ବୋଉ ହେଇଯାଉନୁ। ମାନେ ସୌକିନ ଜିନିଷ ଆସିଲା, ସେତେ ଆମେ ଅଳସୁଆ ହେଇଗଲେ। ଯାହା ହଉ, ଏତିକି ଦିନ ପରେ ଗୋଟେ ଶାନ୍ତିରେ ଖାଇଲ ଆଜି।
ସକାଳେ କଣ କାମ ରହୁଥିଲା ଖରାବେଳକୁ ଆଜି ଥୋଇଲେ।
ସାଉଣ୍ଡଟା ନ ହେବ କି ଖିଆ ବଢ଼ିଆ ଲାଗୁନି? ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣେଇଦେବେ। ଆଉ ଚାଲନ୍ତୁ, let's go. ତ ସକାଳୁ ସକାଳୁ ପ୍ରବଳ ଗରମ, ପ୍ରବଳ ଖରା ହେଉଛି, ଜାଣିଥିବେ। ଆଉ ଭାତ ଆମର ବସେଇ ଦେଲେଣି, ଆଉ କିଛି ଖିଆ ହେଇନି। ରୁଟି ଟିକେ ବାସି ରୁଟି ଅଛି, ସେଇଟାକୁ ରୁଟିଟାକୁ ନୂଆ କରିଦେବା, ଖାଇବା ହେଲା। ସିଏ ଆମର ମେଥଡ଼ଟା କରିବ, ଆପଣମାନେ ବି କରନ୍ତୁ, ପୁରା ଲାଗିବ ତାଜା ରୁଟି ହେଇଛି ହେଲା। ସେ ରୁଟି ଅଛି, କେତେଟା ଅଛି, ପାଣି ଢାଳା ହେଲା। ଯେତେଟା ବି ଅଛି ଆମ ମା ଝିଅକୁ ହେଇଯିବ ନାଇଁ କି? ଚାରିଟା ଅଛି, ଆଉ ଦୁଇଟା ଦୁଇଟା ହେଇଯିବ। ପାଣି ଆମର ରଖା ହେଲା, ତାୱା ବସା ହେଲା।
ଏଟା ତେଲଟା ଚୁଚୁନ।
ଏଇଟା ଆମର କିଛି ଇଏ ନାହିଁ, ୟୁଟ୍ୟୁବରେ ଆମେ ଦେଖିଥିଲୁ, ସେଥିପାଇଁ କରିଲୁ। ବହୁତ ବଢ଼ିଆ ଲାଗୁଛି, ଆପଣମାନେ ନିହାତି କରନ୍ତୁ। ତେଲ ଟିକେ ଏମିତି ତାୱାରେ ଲଗେଇଦେବେ, ପୁରା ପୁରା ତାତିବ ତାୱାଟା। ତାତିଲେ ତାପରେ କ'ଣ କରାଯିବ? ରୁଟିକୁ ପାଣିରେ ଟିକେ ବୁଡ଼ା ହେଇଯିବ ନାଇଁ, ବେଶୀ ବୁଡ଼େଇ ଦେବେନି, ଜଷ୍ଟ ଟିକେ ବୁଡ଼େଇ କାଢ଼ିଦେବେ। ତାପରେ ଆମର ରେଡ଼ି। ଆଉ ତାୱାରେ ଭାଜିଦେବେ, ଆଉ କ'ଣ। ହଁ, ଓକେ, ପୁରା ଗରମ ହେଇଯାଇଥିବ ତାୱା ପୁରା, ନାଇଁ କି ତେଲଟା। ତାପରେ ଭାଜିକିରି କାଢ଼ିଦେବେ ଆଉ, ନାଇଁ କି? ହେଇଗଲା ରେଡ଼ି। ଆଉ ଆମର ଛତୁ ଆସିଛି, ଛତୁ ଟିକେ ବୋଉ ପାଇଁ ପିଆଜ ଲଙ୍କା ଦେଇକି ଭଜା ହବ। ତାର ତ ମସଲା ମସଲି ପକେଇକି ଛତୁ କଲେ ତାକୁ ପସନ୍ଦ ନାହିଁ, ସେଥିପାଇଁ ଖାଲି ପିଆଜ ଲଙ୍କା ବାସ୍। ମୁଁ କାଟି କୁଟାକି ଥୋଇ ଦେଇଛି, ଖାଲି ହଳଦୀ ପାଣିରେ ଟିକେ ଧୋଇଦେଲେ କାମ ଶେଷ। ଘର କେତେ ଅପରିଷ୍କାର ହେଇକି ଅଛି ଦେଖନ୍ତୁ, ଯେଉଁଠି ଯେଉଁ ଜିନିଷ ତାକୁ ପୁଣି ସଫା କରିବାକୁ ପଡ଼ିବ। ଆଳୁ ପଡ଼ିଛି ସେଇଠି, ଏଇଠି ପିଆଜ ଚୋପା ସବୁ ଏମିତି। ଫାଷ୍ଟ ରୁଟି ଦୁଇଟା ଖାଇଦେବା, ତାପରେ କାମରେ ଲାଗିବା। ଆଉ
ଚିନି, କାଲିର ଚିନି ଲାଗିଛି।
କାଲି ଯେଉଁ ପରଟା କରିଥିଲୁ ପିଲା ପାଇଁ। ହଁ, ହଉ। ହଁ, ଆଉ ଗୋଟେ ପ୍ଲେଟ୍ ଏଇଟାରେ କାଢୁନୁ। ଆରେ ସେଇଟାରୁ କଣ ପାଇଁ କାଢିଲୁ? ଏଇଟାରେ ତ ଇଏ କାଟିଥାନ୍ତୁ ନା।
ଗରମ ହେଇ ରହିବ ନା।
ଗରମ ହେଇ ରହିଲେ କ'ଣ କରିବୁ? ଏବେ ତ ଆମେ ଖାଇଦେବା। ହଁ, ଗରମ ରହିଲେ କ'ଣ ଆଉ କିଏ ଖାଇବ କି? ଏଇଠି ଆମର ମାଛ ଥୁଆ ହେଇଛି ହେଲା। ଆଜି ବହୁତ ଦିନ ପରେ ମାଛ ଖିଆ ହବ, କାରଣ ଠାକୁରମାନେ ଉଠିଲାଠୁ ନାଚ
ଦଣ୍ଡ ନାଚ।
ଉଠିଲାଠୁ ଆମେ ମାନେ ଖାଉନୁ ହେଲା, ମାସେ ହେଇଯିବ ପାଖାପାଖି। ଆଉ ନନାଙ୍କ ନାଁ ପଡ଼ିଛି ତ ଧରି ହଉନି ଆଉ ସିଏ ବୋଧେ ଟିକେ
ଘୁଞ୍ଚୁ ଘୁଞ୍ଚୁ ହଉଛନ୍ତି କଣ ନାଚ।
ହଉ, ଯିଏ ହେଲେ ତ କହିଲା ନା, ସେ ଜାଣିଦେବେ ଆମର ଅଡ଼ିଏନ୍ସ ମାନେ ହେଲା, କହିବାକୁ କିଛି ଆବଶ୍ୟକ ନାହିଁ, ହଁ ନା ନାଇଁ? ସେଥିପାଇଁ ମାଛ ଆଜି ଛାଡ଼ଖାଇଟା ହବ। ଆଉ ଆଇଁଷ ଭାଇ ଯିଏ ଖାଇବ ସିଏ ରହିପାରିବନି। ସବୁଦିନ ଯିଏ ଆଇଁଷ ଛାଡ଼ି ଦଉଛି ସିଏ ରହିଯାଉଛି, କିନ୍ତୁ ଆମେ ଭାଇ ରହିପାରୁନୁ, ପାପି ଲୋକ ଯାହା କ'ଣ କରିବା, ନାଇଁ କି? ପ୍ରକୃତରେ ଆମିଷ ଖାଇବା କଥା ନୁହଁ, ହେଲେ ରହି ତ ହଉନି ଆଉ ଆଇଁଷ ବିନା। ଆଉ ଏତିକି ଦିନ ରହିଲା ବେଳକୁ ବହୁତ କଷ୍ଟ। ଆଉ ଠାକୁରଙ୍କୁ କ'ଣ କରିବ, କ୍ଷମା କରିଦେବେ। ଆଉ ଯେଉଁ ମଣିଷର ପ୍ରକୃତି ଯେମିତି ମନେଇଛନ୍ତି ଆଉ।
ପୁରା ସ୍ମୁଥ।
ଦେଖ, ରୁଟି ପୁରା ମାନେ ତାଜା।
ପୁରା ସ୍ମୁଥ।
ପୁରା ସ୍ମୁଥ୍ ହେଇଯିବ ପୁରା, ମାନେ ଏବେ କଲା ଭଳିଆ ଲାଗିବ। ଆପଣ ଲାଗିବନି ଏଇଟା ବାସି ବୋଲି ହେଲା। ନିହାତି ଏଇଟା କରନ୍ତୁ ଆଉ ଖାଆନ୍ତୁ। ଚଲ, ରୁଟି ଖାଇବା। ପୁରା ସ୍ମୁଥ୍ ଦେଖନ୍ତୁ। ବେଷ୍ଟ ଆଇଡ଼ିଆ ଯିଏ ବି କାଢ଼ିଛି ତାକୁ ପୁରା ମାନିବାକୁ ପଡ଼ିବ। ଆମର ଆଇଡ଼ିଆ ନାହିଁ, ଆମେ ଏତେ ବିଜ୍ଞ ନାହିଁ ନା, ଆମେ ଦେଖିକି କରିବା ଲୋକ। ଖାଇଦେଉଛି, ତାପରେ କାମ ଷ୍ଟାର୍ଟ କରିବା। ସରିଲା, ରୋଷେଇ ଉପରେ ଫୋକସ୍ କରିବା। ତେଲ ପଡ଼ିଯାଇଛି, ସୋରିଷ ପଡ଼ିଯାଇଛି, ପିଆଜ ଲଙ୍କା ଗୋଟେ କାଟା ହେଇଯାଇଛି, ପକେଇଦେବା। ସୋରିଷ ଫୁଟିଗଲା, ପକେଇଦେବା ପିଆଜ। ଛତୁ ବି ପୁରା ଧୋଇକି ଚିପୁଡ଼ିକି ରଖିଦେଇଛି। ପାଣି ଯେହେତୁ ଆମ ପାଇଁ ମାଛ ଆଇଛି, ବହୁତ ଆମିଷ ଖାଉନି ଜାଣିଥିବେ, ସେଥିପାଇଁ ତା ପାଇଁ ଛତୁ, ତା ମନ ପସନ୍ଦର ପିଆଜ ଲଙ୍କା ଦେଇଛି। ନାଇଁ, ଖାଲି ପିଆଜ ଲଙ୍କା ଭାଜି ହେଇଗଲେ ଛତୁ ପକେଇଦେଲେ ଆମର କାମ ଶେଷ। ତାପରେ ମାଛରେ ଲାଗିଯିବା। ସେ ଆମର ଟିକେ ହେଲ୍ପ କରିଦେଉଛି ମାଛ ଧୁଆ ଧୋଇ କାର୍ଯ୍ୟକ୍ରମରେ। ସେ ଡାହାଣୀ ନଖ ବାଲିଛି ଦେଖୁନା ତାର। ମତେ ଏଇଟା ଦେଖିଲେ ମତେ ବିରକ୍ତିଆ ଲାଗେ। ମତେ ଗୋଟା ପସନ୍ଦ ନାହିଁ ସେଇ କାମଟା କଲେ।
ନୂଆ ୟୁନିକ୍ ୟୁନିକ୍ କଲର।
ଆରେ, ତୁ ପାଣିଟା ବନ୍ଦ କରେ।
ରହିଥା ଟିକେ, ଏଇଟା।
ଆରେ, ପାଣି ନଷ୍ଟ ହଉଛି ବେକାର। ହଁ, ଧୋଇଦେ, ତାପରେ ଦି ତିନି ଥର ଧୋଇ ଦଉ ଗାମୁଛାଟା। କ'ଣ କହିଲୁ?
ପୁରା ୟୁନିକ୍।
ୟୁନିକ୍।
ସବୁ ଟ୍ରାଏ କରିବା ଦରକାର।
ହଁ, ଧଳାଟା ନାହିଁ, ଆଉ ସବୁ ଟ୍ରାଏ କର, ଚଳିବ। ଧଳା ଗୋଟେ ଲେଲ।
ଏଇଟା ତ ୟୁନିକ୍।
ହଁ, ୟୁନିକ୍ ନା ଆହୁରି। ଲୁଣ ଗୋଳା ହେଇଯାଇଛି, ଇଏ ଗଲା ଛତୁ ଭଜା, ଆଉ ଟିକେ ହବ, ଆଉ ତାକୁ ଓହ୍ଲେଇଦେବା, ମାଛ ବସେଇଦେବା ଆଉ। ସେପଟେ ଆମର ତରକାରୀ ପାଇଁ ତ ମାଛ ଭଜା ଚାଲିଛି। ଏପଟେ ଆମେ ଟିକେ ବେସର ଦେଇକି ମାଛ ଭାଜିବା, ଯାହାକି ଘରଟି ଯାକର ପସନ୍ଦ, ଦୁଇଟା ଯାକ ପସନ୍ଦ, କିନ୍ତୁ ଭଜାଟା ନିହାତି ଥିବ। ଜାଣିଥିବେ, ପ୍ରାୟ ଘରେ ଭଜା ଟିକେ ଅଧିକା ପସନ୍ଦ କରନ୍ତି, ଆମ୍ବୁଲ ଝୋଳ ବି ପସନ୍ଦ ସମସ୍ତଙ୍କୁ ହେଲା। ସେଥିପାଇଁ ଯେଉଁ ବେସର ବାଟିଥିଲି, ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ଅଦା, ଧନିଆ ଟିକେ ଏମିତି ସବୁ ବାଟିଥିଲି, ସେଇଥିରୁ ଟିକେ ଏଥିରେ ପକେଇକି ଟିକେ ଭଜା କରିଦେବା। ତାପରେ ଯେଉଁ ବଳକା ବେସରରେ ଆମେ ଆମ୍ବୁଲ ପକେଇକି ବେସର କରିବା, ମାଛ ବେସର। ଜାଣିଥିବେ, ବ୍ରହ୍ମପୁରିଆ ମାନେ ଗଞ୍ଜାମ ସାଇଡ଼୍ରେ ବେଶୀ ପସନ୍ଦ କରନ୍ତି ଆମ୍ବୁଲ ବେସର। ଆଉ କେଉଁ କେଉଁ ସାଇଡ଼୍ରେ ପସନ୍ଦ କରନ୍ତୁ ବା ନ କରନ୍ତୁ, କିନ୍ତୁ ଆମ ସାଇଡ଼୍ରେ ଆମ୍ବୁଲ ବେସରଟା ଫେମସ୍। ମାଛରେ ଆମ୍ବୁଲ ବେସର ହେଉ, ପରିବାରେ ଆମ୍ବୁଲ ବେସର ହେଉ, ଗୋଟେ ଥାଏ ଅଲଗା ଟେଷ୍ଟ ତା'ର।
ଫେଭରେଟ୍ ଛତୁ ହେଇଛି, ଆଉ କିଛି ଦରକାର ନାହିଁ ତାର। କୋବି ପକୋଡ଼ା, ଛତୁ। କେତେ ଓଢ଼ଣା ଦେଇଛି ହେଲେ ମୁହଁଟା ଦୁଇଯିବ କାଳେ ନାଇଁ ବୋଉ ଦୁଇଲା। ଖଣ୍ଡିଆ ମୁଣ୍ଡଟା ହେଇଥିପାଇଁ ଘୋଡ଼ଉଛୁ। ଖଣ୍ଡିଆ ମୁଣ୍ଡ ହେଲେ କଣ ହେଲା? ଇଏ ବାପା ମା ରହିଲା ଶାଶୁର ତ ପଳେଇଲୁଣୁ, ଆଉ ଦେଖିଲେ କ'ଣ ହେଲା?
ଆଉ ଗୋଟେ ମରଚୁଡ଼ା ଆଣେ, କଢ଼େଇରେ ଭାତ ପକେଇବା।
କଞ୍ଚା କଞ୍ଚା ଡାନ୍ତି ଖୁସି। ଲଙ୍କା ପକେଇଥିଲି ଏଥିରେ, ଲଙ୍କା ପିଆଜ ହେଇଠି କଞ୍ଚା ଲଙ୍କା ଅଛି। ରାଗ ନାହିଁ ଲଙ୍କା ଗୁରା। ତ ବେସର ପାଇଁ ମୁଁ ପାଣି ବସେଇ ଦେଇଛି। ପାଣି ଫୁଟିଲେ ମାଛ ପଡ଼ିବ। ଚାଲ ଟିକେ ଥଣ୍ଡା ହେଇଯିବା। ମାନେ ଯେତେ ଦୁନିଆରେ ମାନେ ସୌକିନ ଜିନିଷ ଆସିଲା, ସେତେ ଆମେ ଅଳସୁଆ ହେଇ ହେଇଗଲେ, ହଁ ନା ନାଇଁ? ଏସି ଯେତେବେଳେ ନଥିଲା, କୁଲର୍ ନଥିଲା, ଫ୍ୟାନ୍ ନଥିଲା, ଲୋକ ବାହାର ପବନ ଖାଇ କାମ କରୁଥିଲେ। ତାକୁ ତ କାମରୁ ଫୁର୍ସତ ନଥିଲା, ଆଉ ପବନ ଖାଇବେ କେତେବେଳେ? ଯେଉଁ ଝାଳ ନିଗୁଡ଼ୁଥିଲା, ଯେଉଁ ଖରାରେ କାମ କରୁଥିଲେ। ଆମେ ଟିକେ ରୋଷେଇ କରିଦେଲେ ସାଙ୍ଗେ ସାଙ୍ଗେ ଏସି ତଳେ ଟିକେ ବସି ପଡ଼ିବା। ଏଇଭଳିଆ ଯେତେ ସୁବିଧା ହେଲା ସେତେ ଚାଲିଲା, ଆଉ କ'ଣ କରିବା? ଯେଉଁ ଦୁନିଆରେ ଯେଉଁ କଥା, ଯେତେ ସୁବିଧା ହେଲା ସେତେ ମଣିଷ ଅଳସୁଆ ହେଇ ହେଇଗଲା, ନାଇଁ କି? ଯେତେ ପରିଶ୍ରମ କରୁଥିଲେ ଆଗେ, ଏବେ ଯେ ଖାଲି ବଡ଼ିକୁ ରେଷ୍ଟ ଖୋଜିବାକୁ ପଡ଼ୁଛି ବେଶୀ। ଟିକିଏ ଗରମ ସମ୍ଭାଳି ହେଉନି। ଲାଗି ଖାଇଲେଣି ରେ, ଝୋଳ ଝୋଳ ଝୋଳ, ଭଜା ଭଜା ଭଜା, ସୁନା ପିଲା। ତା ବାବା ବି ଆସି ଯାଇଛନ୍ତି ଆଜି ବହୁତ ଦିନ ପରେ। ଚାଲ ବାଢ଼ିବା ଭାତ ଖାଇବା। ଯାହା ହଉ, ଏତିକି ଦିନ ପରେ ଗୋଟେ ଶାନ୍ତିରେ ଖାଇଲ ଆଜି, ନାଇଁ କି? 18-19 ଦିନ ହେଲାଣି। ମହାପ୍ରଭୁର କାମ ଥିଲା ନା, ସିଏ ଗୋଟେ ସବୁଦିନ ଖୁସି ନାହିଁ। ପ୍ରସାଦ ଖାଉଥିଲ।
ହେଲେ ମତେ ଭୋକା ନାହିଁ।
ଭୋକା ନାହିଁ। ମହାପ୍ରଭୁଙ୍କର ମହିମା ଆଉ। ତାଙ୍କ କାମରେ ଗଲେ, ଘରେ ଥିଲେ ଭୋକ ହେଉଛି, କାମ ଥିଲେ ଭୋକ ହେଉଛି ତମକୁ କେତେବେଳେ ହେଲେ?
ହେଲା, ସେତେବେଳେ କାମ ରହୁଥିଲା, ଖରାବେଳକୁ ଆଜି ଥୋଇଲେ ଗାଡ଼ି ସରିଲା।
ହଁ, ଗାଡ଼ିଟା ନଗେଇଦେଲେ ସରିଲା। ଆଉ ଥରେ ଓହ୍ଲେଇଲା ବେଳକୁ ଇଏ ହେଲେ ମଧ୍ୟ ତାଙ୍କ କାମ ଏକା ନା, ତାଙ୍କ ମହିମା ଗୋଟେ ରହୁଛି ନା, ନହେଲେ ମହାପୁରୁ ପାରନ୍ତି କି ସମସ୍ତଙ୍କୁ?
କିଛି ଭୋକା ନାହିଁ କଣ?
କେମିତି, ଠିକ୍ ଅଛି? ଲୁଣ ଫୁଣ ସବୁ ଠିକ୍? ଝାଳରେ ପୁରା ବୁଡ଼ିଗଲେଣି, ପୁରା ମୁଣ୍ଡରେ ପୁରା ଭର୍ତ୍ତି। ବାବୁଙ୍କ ଆମର ପ୍ରବଳ ଭୋକ ଥିଲା, ସବୁ ଶେଷ। ଏଇଟା ବୋଉର ଟିକେ ଅଛି, ପଖାଳ ଅଛି। ଚାଲ ଚିପୁଡ଼ି ଦେବା, ଖାଇଦେବା। ଆସିଗଲା ଆମର ଭାତ। ମୁଣ୍ଡଟା ମୋତେ ଦେଇଦେ, ପିସ୍ଟା ତ ଆଣେ ହେରେ। ଆମ୍ବୁଲ କାଇଁ ଆଣୁଥିଲ? ଅଛି ଏରା ଗୋଟେ। ବାସ୍, ଝୋଳ ଆଣେ। ଡାଲି ଖାଇବନି, ଝୋଳ ଖାଇବ। ଆମର ସବୁ ଝୋଳ ପାର୍ଟି। ଭଜା ଗୋଟେ ଅଛି, ଆଉ ଗୋଟେ ଆଣେ।
ଭଲ ମାଛ।
ହଁ, ମିଠା ଲାଗୁଛି ଯେ। ସେଟା ତ ହୋଲ୍ ଅଛି ମଝିରେ, କେମିତି କରିବ ଭାଇ? ସୋଲ ହବନି। ଚାଲ, ଫାଷ୍ଟ ବାଇଟ୍ ନେବା। ଝୋଳ ପୁରା ବଢ଼ିଆ ଲାଗୁଛି। ଆମ୍ବୁଲ ଭଜା। ମସଲା ଭଜାଟା ଆମ ଘରେ ସମସ୍ତଙ୍କୁ ଭଲ ଲାଗେ।
ଆମ୍ବୁଲ ଝୋଳଟା ମାନେ କେରକେରା ପୁରା ହେଇଛି। ଖାଇଦେବ ଗୋଟେ ଥର। ଆମ୍ବୁଲଟା କେମିତି ହାପୁରୁଛି।
ମତେ ସେ ହାପୁରା ଉଡ଼ିଗଲା।
ହାରିଗଲା। ଦେଖ କେମିତି ହାପୁରା ହବ।
ଉଡ଼ିଗଲା।
ସାଉଣ୍ଡଟା ନ ହେବ କି ଖିଆ।
କି?
ବଢ଼ିଆ ଲାଗୁନି? ମିଠା ମସଲା।
ମୁଁ ପବନ ଆଡ଼ିକୁ ନେଇଗଲି, ସୋଡ଼ିକି ହେଇଯାଉଛି।
ଛତୁଟା ବି ତାର କାନ୍ଦିଲାଣି, ଟିକେ ଟେଷ୍ଟ କରିବା ତାକୁ।
ମୁଁ ଫାଷ୍ଟ ଖାଇଛି।
ଫାଷ୍ଟ ମୁଁ ବି ଖାଇଦେବି ଛତୁ ଟିକେ। ବଢ଼ିଆ ସବୁ ତ ବଢ଼ିଆ, ଆଉ କୋଉଟା ବଢ଼ିଆ। ଖାଇସାରି କଥା ହେବା। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ଶୋଇକିରି ଉଠିଗଲି ଏବେ ଟିକେ। ମାନେ ଖାଇସାରିଲା ପରେ ଟିକେ କେମିତି ଲାଗିଲା, ଟିକେ ଶୋଇପଡ଼ିଲେ ଟିକେ ଭଲ ଲାଗେ ନାଇଁ? ଘଣ୍ଟେ 2 ଘଣ୍ଟା ପରେ ହେଲା, ସାଙ୍ଗେ ସାଙ୍ଗେ ଶୋଇଲେ ଭଲ ନାହିଁ। ମାନେ 15 ମିନିଟ୍, 15-20 ମିନିଟ୍ ଟିକେ ରହିବ, ଟିକେ ରେଷ୍ଟ। ସେମିତିରେ ତ ଗରମ ଯେଉଁ ହେଉଛି, ଏସି ତଳେ ହିଁ ଟିକେ ଭଲ ଲାଗୁଛି ଶୋଇବା ପାଇଁ, ଥଣ୍ଡା ଥଣ୍ଡା ଲାଗିଲେ। ଆଉ ଦେଖିଲେ ତ ଭୋଜି ସାହିରେ ଚାଲିଛି ଘର ସାମ୍ନାରେ। ଆଉ ରାତିରେ ଆଉ ରୋଷେଇ କ'ଣ, ଭୋଜି ତ ଖିଆ ହେବ। ଆଜିର ଭିଡ଼ିଓ ଟିକେ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିସାରିବେଣି। ମାନେ କରିନାହାନ୍ତି, ନିହାତି କରିଦିଅନ୍ତୁ। ଲାଇକ୍ଟେ କରିବା କ'ଣ ପଇସା ଲାଗୁଛି ନା ଆମକୁ ପଇସା ମିଳୁଛି? କିଛି ନାହିଁ। ଲାଇକ୍ଟେ କଲେ ଗୋଟେ ଖୁସି ମିଳେ ହେଲା। ଖୁସି କିଏ କାହାକୁ ଦେଇପାରୁଛି କହିଲେ? ଖୁସି ଯଦି ଜଣକୁ ଦେଲେ ଦିନରେ, ସେଇଟା ମାନେ ଭାଗ୍ୟବାନ। ଯାହା ହଉ, ମୋ ପାଇଁ ତ ଜଣେ ହସିଲା। ଯଦି ସମସ୍ତଙ୍କୁ ଆମେ ଖୁସି ବାଣ୍ଟିବା, ଖୁସିରେ ରହିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.